ଜୟ ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି ଜୟ, ଜଗନ୍ନାଥ ସ୍ୱାମୀ ଜି କି ଜୟ, ଜଗନ୍ନାଥ ସ୍ୱାମୀ ଜି କି ଜୟ, ଜଗନ୍ନାଥ ସ୍ୱାମୀ ଜି କି। ଆଜି ଏକ ଶୁଭ ମୁହୂର୍ତ୍ତ। ଏ ଶୁଭ ଦିବସ ଅବସରରେ ଓଡ଼ିଶାର 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ 2024 ସାଧାରଣ ନିର୍ବାଚନ, ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଗହଣରେ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ ଏବଂ 29 ଗୋଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ତାଳଚେର ମ୍ୟୁନିସିପାଲିଟିରୁ ଆସିଥିବା councillor, chairman, vice chairman, Talcher block, Kania block, Talcher municipality ଏବଂ ପ୍ରତ୍ୟେକ ପଞ୍ଚାୟତର ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନର ସମସ୍ତ ପ୍ରତିନିଧି ବନ୍ଧୁ, ସମସ୍ତଙ୍କୁ ଏ ଶୁଭ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦୀର୍ଘ 24 ବର୍ଷ ଓଡ଼ିଶାବାସୀଙ୍କର ପ୍ରତ୍ୟେକଟି ମନ କଥାକୁ ବୁଝି ଯେଉଁଭଳି ଭାବରେ ଉନ୍ନତିମୂଳକ ଭାବରେ, ପ୍ରଗତିଶୀଳ ଭାବରେ ଆଜି ଓଡ଼ିଶାକୁ ଆଗେଇ ନେଉଛନ୍ତି, ସେଇଥିପାଇଁ ଆସନ୍ତା 25 ତାରିଖ ମେ ମାସ ହେବାକୁ ଯାଉଥିବା ଲୋକସଭା ନିର୍ବାଚନ, ଓଡ଼ିଶାର ବିଧାନସଭା ନିର୍ବାଚନ, ଏ ଦୁଇ ଗୋଟି ନିର୍ବାଚନରେ ଗୋଟିଏ ଲୋକସଭା ପ୍ରାର୍ଥୀଙ୍କୁ ଏବଂ ଗୋଟିଏ ବିଧାନସଭା ପ୍ରାର୍ଥୀଙ୍କୁ ଆପଣମାନେ ଗୋଟିଏ ଗୋଟିଏ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି। ଆପଣମାନେ ଜାଣିଛନ୍ତି, ଯୋଉ ଓଡ଼ିଶା, ଯୋଉ ମା ମାଟି ପାଣି ପବନରେ ଆମେ ରହିଛେ, ସେ ଓଡ଼ିଶାବାସୀଙ୍କର ମା ମାନଙ୍କ ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା କରିଛନ୍ତି, ସମଗ୍ର ଭାରତ ବର୍ଷରେ କେହି କରିନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କ ପାଇଁ ଆଜି ଓଡ଼ିଶାକୁ ନବ ଓଡ଼ିଶା ନିର୍ମାଣ ସହିତ କିଭଳି ଭାବରେ ଓଡ଼ିଶାକୁ, ସମଗ୍ର ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖାଯିବ, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଯୋଜନା ଆମମାନଙ୍କ ପାଇଁ କରିଛନ୍ତି। ଏଣୁ ଏ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋର ମା, ଭଉଣୀ, ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ, ଏ ନିର୍ବାଚନ ଆପଣମାନଙ୍କର, ଏ ନିର୍ବାଚନ ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ବିଧାନସଭାରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ଓଡ଼ିଶାବାସୀ, ଯାହାଦ୍ୱାରା କି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା, ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ପୁଣି ସେଇଭଳି ଭାବରେ ବ୍ୟାପକ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଆମର ଏମପିକୁ ଗୋଟିଏ ଶଙ୍ଖ ଚିହ୍ନରେ ଲୋକସଭା ପ୍ରାର୍ଥୀ ଆମର ଡକ୍ଟର ଅବିନାଶ ସାମଲ ଅଛନ୍ତି, ସେ ଓଡ଼ିଶାର ସ୍ୱାର୍ଥ ଜଗିବା ପାଇଁ ଦିଲ୍ଲୀକୁ ଯିବେ ଏବଂ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଓଡ଼ିଶା ବିଧାନସଭାକୁ ଆପଣମାନେ ଆମକୁ ପ୍ରେରଣ କରିବେ। ଏଣୁ ଆଜି ଏ ଶୁଭ ଅବସରରେ ଆମ ଓଡ଼ିଶାର ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅହରହ ସହଯୋଗ କରୁଥିବା ଆଜି ଯେତେ ଗୁଡ଼ିଏ ଯୋଜନା ହେଇଛି, ସବୁ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଆମ ପ୍ରିୟ ଭି.କେ. ପାଣ୍ଡିଆନ ମହୋଦୟ ଆଜି ଆପଣମାନଙ୍କୁ ଯେତେ ଗୁଡ଼ିଏ ଯୋଜନା ହେଇଛି, ତାଙ୍କ ସେ ବିଶ୍ୱକର୍ମା ଭାବରେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ନିଜ ନିଜର ଜୀବନକୁ, ଯିଏ ଜୀବନକୁ ବାଜି ଲଗାଇ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିଜେ ଆଇଏଏସ୍ ପଦରୁ ଅବ୍ୟାହତି ନେଲେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ। ଏଣୁ ସମସ୍ତଙ୍କୁ ଏ ଶୁଭ ଅବସରରେ ବିନମ୍ର ନିବେଦନ କରିବି, ମୋର ଗୁରୁଜନ ମଣ୍ଡଳୀ, ମା, ମାଉସୀ, ଛୋଟ ବଡ଼ ଭାଇ ଭଉଣୀ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଭୋଟଟି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କର ଉନ୍ନତି ପ୍ରଗତି ଉଦ୍ଦେଶ୍ୟରେ ଲୋକସଭା ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଗୋଟିଏ ମୋହର ଦେଇ, ବିଧାନସଭା ପ୍ରାର୍ଥୀ କୁ ଗୋଟିଏ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇବେ ଏବଂ ତାଳଚେର ମାଟିର ସ୍ୱାଭିମାନ, ପବିତ୍ର ମୋହନ ପ୍ରଧାନଙ୍କ ମାଟିର ସ୍ୱାଭିମାନ, ହିଙ୍ଗୁଳା ମାଟିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବା ସହିତ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ପ୍ରଧାନ ବାବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତାଳଚେରର ପ୍ରିୟ ଭାଇ और ଭଉଣୀମାନେ, ମତେ କ୍ଷମା କରନ୍ତୁ, 5-7 ମିନିଟରେ ମୁଁ ବାହାରିବାର ଅଛି, ନାଇଁ ତ ହେଲିକପ୍ଟର ଉଠିବ ନାହିଁ। 6ଟା ଆଗରୁ ବାହାରିବାର ଅଛି। ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ମତେ ଉତ୍ତର ଦେବେ କି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? 5T high school କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଠ, ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଏ କରିଛନ୍ତି? ମା ହିଙ୍ଗୁଳା ମନ୍ଦିରକୁ 16 କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଆସନ୍ତା 25 ତାରିଖରେ ଆଶୀର୍ବାଦ କରିବେ? ଆମର ବାପୁ ପ୍ରଧାନ ବାବୁ ଏବଂ ଅଭିଳାଷ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏସବୁ ପ୍ରଶ୍ନ ପଚାରିଲି, ଆପଣଙ୍କୁ ଗୋଟେ ତଥ୍ୟ ଦେବି। ଗତକାଲି ଏଇ ମାଟିର ପୁଅ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ତଥ୍ୟ ଦେଲେ। ସେ ଯୋଉ ବି ତଥ୍ୟ ଦେଲେ ସେଟାକୁ ଛାଡ଼ନ୍ତୁ। ସେ କହିଲେ ଆଉର କୋଇଲା ରୟାଲ୍ଟି ରିଭିଜନ କରିବା ଦରକାର ନାହିଁ, ଯେହେତୁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦଉଛୁ। ମୁଁ ଆପଣମାନଙ୍କୁ ଓନ୍ଲି ଛୋଟିଆ ଗୋଟେ ତଥ୍ୟ ରଖିବି। ଗତ ବର୍ଷ MCL, Mahanadi coal field limited, କିଏ ଆପଣମାନଙ୍କର ଅଞ୍ଚଳରେ କାମ କରୁଛନ୍ତି, ଆପଣମାନଙ୍କ ଲାଗି ଦାନୀ ହେଇଛନ୍ତି, ଆପଣଙ୍କର ମାର ପାଣି, ପବନ, କୋଇଲା ନେଇକି ଦାନୀ ହେଇଛନ୍ତି, ତାଙ୍କର ପ୍ରଫିଟ, ତାଙ୍କର ଲାଭ ଗତ ବର୍ଷ 27,450 କୋଟି ଟଙ୍କା। କେତେ? 27,450 କୋଟି ଟଙ୍କା। ଏଥିରେ ପ୍ରଫିଟ ମାତ୍ର 13,700 କୋଟି ଟଙ୍କା। ଇନକମ୍ ଟ୍ୟାକ୍ସ ଆମକୁ ସବୁ ମିଶିକି 13,000 ପେ କରୁଛନ୍ତି। ସବୁ ମିଶିଲେ 27,750 କୋଟି ଟଙ୍କା। ଆମ ଓଡ଼ିଶା ସରକାର ପାଉଛନ୍ତି ମାତ୍ର 4500 କୋଟି। ଏଇଟା କଣ ଠିକ କି? ଆପଣମାନେ ନିଜେ କୁହନ୍ତୁ, ଠିକ କି? ଏଇ ମାଟିରୁ କୋଇଲା ଖୋଲା ଯାଉଛି, ଆମେ ପାଉଛୁ 4500, କମ୍ପାନୀର ଲାଭ ରହୁଛି 13,700, 13,500, ଇନକମ୍ ଟ୍ୟାକ୍ସ ମିଶିଲେ, ସବୁ ମିଶିଲେ 27,000। 27,000 କୋଟି ଅଛି, 4500 କୋଟି ଅଛି। ଆମର ମାନ୍ୟବର ମନ୍ତ୍ରୀ କହିଲେ और କୋଇଲା ରୟାଲ୍ଟି ଦରକାର ନାହିଁ, ରିଭିଜନ ଦରକାର ନାହିଁ। କୋଇଲା ରୟାଲ୍ଟିରୁ ଆମେ ପାଉଛୁ 3500 କୋଟି, ଡିଏମଏଫ ରୁ ପାଉଛୁ 1000 କୋଟି। ଯଦି କୋଇଲା ରୟାଲ୍ଟିକୁ 2004 ମସିହାରୁ ରିଭିଜନ କରିଥିଲେ, ଏବେ ସୁଦ୍ଧା କୋଇଲା ରୟାଲ୍ଟି ଆପଣ ପାଇବେ 10,000 କୋଟି ଟଙ୍କା, 10,000 କୋଟି ଟଙ୍କା ପ୍ଲସ୍ ଡିଏମଏଫ କୁ ମିଶିଲେ 12,000 କୋଟି ଟଙ୍କା ଓଡ଼ିଶାବାସୀ, ତାଳଚେରବାସୀ ଉପକୃତ ହେଇଥାନ୍ତେ। ଟଙ୍କା ସବୁ କୋଉଠି ଯାଉଛି ଆପଣମାନେ ଜାଣିଛନ୍ତି। ଏଇଠି ରହୁନାହିଁ ଟଙ୍କା। କିନ୍ତୁ ଏଇ କଥା ପଚାରିଲେ ଆମ ମାନ୍ୟବର ମନ୍ତ୍ରୀ ରାଗୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଅସମ୍ମାନ ଦେଇକି କଥା ସବୁ କହୁଛନ୍ତି, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର କଥା କହୁଛନ୍ତି। ଏଟା ଠିକ କି? ଆପଣମାନଙ୍କର ହକ୍ ପାଇଁ, ଓଡ଼ିଶାବାସୀଙ୍କର ହକ୍ ପାଇଁ, ତାଳଚେରବାସୀଙ୍କର ହକ୍ ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ଏ ଯୋଉ ବି ତଥ୍ୟ ମୁଁ ଦେଲି, ଏଇଟାକୁ ଆପଣମାନେ ମନେ ରଖିବେ। ଲାଭ ପାଉଛନ୍ତି 13,700 କୋଟି ଟଙ୍କା, ଇନକମ୍ ଟ୍ୟାକ୍ସ ସବୁ ମିଶିଲେ 27,000 କୋଟି ଟଙ୍କା ପାଉଛନ୍ତି। ଓଡ଼ିଶା ମାତ୍ର ପାଉଛି 4500।
ଏଇଟାକୁ ମନେ ରଖିବେ, ଆମେ ଲଢ଼ିବୁ, ଆମ ହକ୍ ପାଇଁ ଲଢ଼ିବୁ, ତାଳଚେରର ହକ୍ ପାଇଁ ଲଢ଼ିବୁ, ଅନୁଗୁଳର ହକ୍ ପାଇଁ ଲଢ଼ିବୁ। ଆପଣମାନେ ସାମିଲ ହେବେ କି? ମୋର ଅନୁରୋଧ, ଆମର ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ପ୍ରଧାନ ବାବୁ କହିଲେ, ମୁଁ ଆପଣଙ୍କୁ ଆହୁରି ପ୍ରାଞ୍ଜଳ ଭାବରେ କହିଦେବି। ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ନବୀନ ବାବୁ ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ଘରକୁ ବିଜୁଳି ମାଗଣାରେ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣାରେ ଦେବେ। ଆପଣ ମନେ ରଖିବେ, ବିଜେପି ସରକାର ଦିନରେ ଲାନ୍ତନ ଦେଖାଉଛନ୍ତି, ସେ କିଛି କରିବେ ନାହିଁ। କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଦିନରେ ଲାନ୍ତନ ଦେଖୁଛନ୍ତି। ଆମର ଏଠିକାର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମଧ୍ୟ ସେ ଲାନ୍ତନ ଗୋଷ୍ଠୀରେ ସାମିଲ। ତାଙ୍କୁ ଓଡ଼ିଶାର ହକ୍ କିଛି ଜଣା ପଡ଼ିବ ନାହିଁ। ଏମସିଏଲ ରୁ ଓଡ଼ିଶା ଟଙ୍କା ଆସିବା ସେଇଟା ଜଣା ପଡ଼ିବ ନାହିଁ। ସେ ଓନ୍ଲି ତାଙ୍କର ବଡ଼ ବାବୁଙ୍କ ପାଖରେ ମୁଣ୍ଡିଆ ମାରିକି ସେ ଯୋଉ ବି କହିବେ ସେଇଟା କରିବେ। ଆମ ଦୁଇ ଜଣ ବନ୍ଧୁ ଆପଣଙ୍କ ପାଇଁ ଲଢ଼ିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ସମସ୍ତଙ୍କର ଭବ୍ୟ ହୁଳହୁଳି ଏବଂ କରତାଳି ମାଧ୍ୟମରେ ପୁନର୍ବାର ଆମେ ବିଦା କରିବୁ ନିଶ୍ଚିତ।